ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳ ଷ୍ଟାର୍ଟ ହେଇଥିଲା ମୋର ପିଜୁଳି ଖାଇବାରୁ। ଜାଣିଛନ୍ତି, ପିଜୁଳିରେ ବି ବହୁତ ସାରା ଭିଟାମିନ୍ ଅଛି, ଯେଉଁଟାକି ଆମ ନିଜ ସ୍କିନ୍କୁ ବହୁତ ଇମ୍ପ୍ରୁଭ୍ କରିଥାଏ। ଆପଣ ଯଦି ଗୋଟେ ଗୋଟେ ଦିନ ପିଜୁଳି ଖାଆନ୍ତି, ସପ୍ତାହକୁ 2-4 ଦିନ ବି ଖାଆନ୍ତି, ତାହେଲେ ସ୍କିନ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଦେଖାଯାଇଥାଏ। ଏଇଟା ମୁଁ ନୁହଁ, ଏଇଟା ସାଇଣ୍ଟିଫିକାଲି ପ୍ରୁଫ୍। ମୁଁ ତ ଖାଇଦେଲି, ଆପଣମାନେ କେବେ ଖାଉଛନ୍ତି? କିନ୍ତୁ ମୋ ପିଜୁଳିଟା ବହୁତ ହି ପାଚିଲା ଥିଲା। ତ ଚାଲନ୍ତୁ ନେକ୍ସଟ କାମ ଦେଖିବା। ପିଜୁଳି ଖାଇସାରିବା ପରେ ମୁଁ ଚାଲିଲି ବ୍ରେକଫାଷ୍ଟ କରିବାକୁ, କାରଣ ଗୋଟେ ପିଜୁଳି ଖାଇକି ତ ଦିନସାରା ରହିହେବନି, ତ ବ୍ରେକଫାଷ୍ଟ ତ ନିହାତି ଦରକାର ନା। ବ୍ରେକଫାଷ୍ଟ ପରେ ମୁଁ ଦେଖିଲି ମୋ ଫେଭରେଟ୍ ରସଗୋଲା, ତା ସହିତ ଛେନାପୋଡ଼ ଆଉ ଆସିଛି ଜିଲାପି। ଆରେ, ଏସବୁ ଘରକୁ କିଏ ନେଇକି ଆସିଲା? ତାପରେ ଜାଣିବାକୁ ପାରିଲି କି ମାମୁଁ ଆସିଥିଲେ ଘରକୁ। ଆଉ ମାମୁଁ ଆସିବେ, ସେ ବି ଝିଆରୀ ପାଇଁ କିଛି ନ ଆଣିବେ, ଏମିତି କେମିତି ହେଇପାରିବ? ତ ଆଣିଛନ୍ତି ମାନେ ତାକୁ ତ ମୁଁ ହିଁ ଆଗ ଖାଇବି। ଖାଉ ଖାଉ ଦେଖିଲି ବହୁତ ସାରା ଖାଇସାରିଲିଣି। ତାପରେ ମନେ ପଡ଼ିଲା କି ମୁଁ ଡାଇଟ୍ରେ ଅଛି, ଟିକେ ରହିଯାଏ। ଦେନ୍ ଖରାବେଳ ଖାଇବା ପାଇଁ ମୁଁ ଛାଣିଥିଲି ପୋଟଳ, ପୋଟଳ ସହିତ ଅଣ୍ଡା ଭୁଜିଆ ଆଉ ଅଣ୍ଡା ଆମଲେଟ୍, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଅଣ୍ଡାକୁ ଦେଖିଲେ ତ ମୋ ମନରେ ଗାର୍ଡ଼େନ୍ ଗାର୍ଡ଼େନ୍ ଫିଲ୍ ହୁଏ। ତା ସହିତ ଥିଲା ଆଜି ପଖାଳ ଭାତ ଆଉ କାକୁଡ଼ି। ବଢ଼ିଆ ଲାଗେ ନା? ମୋତେ ତ ଶୀତ ଦିନେ ପଖାଳ ଖାଇବାକୁ ମୋ ପଖାଳ କଂସାକୁ ଦେଖିକି ଆଉ ଦୁଇ ଜଣ ବ୍ୟକ୍ତି ବି ମୋ ସହିତ ବସିଛନ୍ତି। ଗୋଟେ ହେଲା ସାହୁ ବାବୁଆଣୀ, ଆଉ ଜଣେ ସାହୁ ବାବୁ। ସିଏ ଦେଖୁନାହାନ୍ତି, ପୁରା ଚେୟାର ଉପରେ କେଉଁଠି କେଉଁଠି ବସିକି ଖାଉଛି ସେ। ଏବେ ଚାଲନ୍ତୁ ଦେଖିବା ସାହୁ ବାବୁଆଣୀଙ୍କର ଗିଫ୍ଟ, ମାନେ ତାଙ୍କ ବର୍ଥଡ଼େ ଗିଫ୍ଟ। ଚାଲନ୍ତୁ ଖୋଲିବା।
You said never let me go. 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 You said never let me go.
ମ୍ୟାଡ଼ାମଙ୍କ ବାର୍ଥଡ଼େ ତ ଗଲାଣି ନଭେମ୍ବର 6ରୁ, କିନ୍ତୁ ଅନଲାଇନ୍ ପ୍ରଡ଼କ୍ଟ ଉପରେ କ'ଣ ବା ଭରସା କରିହେବ? ସିଏ ତ ଦିଆହେଇଥିଲା ସେବେଠୁ, ଆସିଛି ଦେଖନ୍ତୁ ଆଜି ଡିସେମ୍ବରରେ। କ'ଣ ଆଉ କହିବି, ଅନଲାଇନ୍ ଉପରେ କେବେ ଭରସା କରିବେନି। କିନ୍ତୁ ବହୁତ ବଢ଼ିଆ କଥା ଲେଖା ହେଇଛି।
खत्म, bye bye, tata, good bye, गया।
ଦୀପାବଳି ବି କେବେଠୁ ଗଲାଣି, କିନ୍ତୁ ଏମାନଙ୍କ ବାଣ ଫୁଟା ଏବେ ଯାଏଁ ବି ସରିନି। ସେ ଯାହା ବି ହେଇଯାଉ, ସବୁଦିନ ଗୋଟେ ଗୋଟେ ବାଣ ଫୁଟିବା ହିଁ ଦରକାର। ଆଉ ମୋର କ'ଣ ଅଛି, ସବୁଦିନ ଗୋଟେ ଗୋଟେ ଆଇସ୍କ୍ରିମ୍ ନହେଲେ ମୋର ହେବନି। ମୋତେ ଲାଗିଲାଣି ମେଡ଼ିସିନ ବଦଳରେ ଆଇସ୍କ୍ରିମ୍ ଖାଇବି ବୋଧେ ମୁଁ। ସେଇଥିପାଇଁ ତ ଥଣ୍ଡା ଛାଡ଼ୁନି। ପାଟି ଶୁଣିଲେ, ଗାଳି ଶୁଣିଲେ, ଯାହାହେଲେ ବି ମୁଁ ଆଇସ୍କ୍ରିମ୍ ହିଁ ଖାଇବି। ଏଇଟା ତ ଗୋଟେ ଅଭ୍ୟାସ ନା। ଦେନ୍ ଆଜି ରାତିର ଖାଇବା ଥିଲା ରୁଟି ସହିତ ମୋ ଫେଭରେଟ୍ ମିଠା ଆଉ ମଟର ତରକାରୀ। ଏମିତି ଖାଇବା କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Please like, share and subscribe.